ଭାଇ, ଆଜି ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ବଡ଼ଦାଣ୍ଡରେ ଯେମିତି ଭିଡ଼ ହବ, ମୁଁ ତ ଗଲା ବର୍ଷ ଯେମିତି ରଥ ଟାଣିଥିଲି ନା, ସିଧା ମାଉସୀ ମା ମନ୍ଦିର। ଆଉ ତାପରେ ଯୋଉ ଗରମ ଗରମ ଖଜା ଆଉ କାନିକା ଖାଇଲି, ଆହା!
ରଖ ତମର ସେ ଖଜା ଆଉ କାନିକା କଥା। ଗଲା ବର୍ଷ ରଥ ଟାଣିବା ନାଁରେ ଯାଇ 10ଟା ଖଜା ଖାଇ ପେଟ ଖରାପ କରି ଆସିଥିଲ। 7 ଦିନ ଯାଏଁ ହେମା ନାନୀ ତମକୁ ତୁଳସୀ ପାଣି ଦେଇ ଭଲ କରିଛନ୍ତି। ଚୁପଚାପ ଉଠ ଆଉ ଯାଇ ଦୋକାନରୁ ସଉଦା ନେଇକି ଆସ।
ଜେଜେମା, ଜେଜେମା, କଣ ହେଲା ତୋର? ତୁ କାନ୍ଦୁଛୁ କାହିଁକି? ତୋ ଦେହ ଭଲ ଲାଗୁନି କି?
ନାଇଁରେ ଧନା, ଦେହ କଣ ଖରାପ ହେବ? ଏ ଅଭାଗିନୀର ମନଟା ଖରାପ ଅଛି। ଆଜି ବଡ଼ ଦାଣ୍ଡରୁ ମୋ କାଳିଆ ଡାକୁଛି, ହେଲେ ଦେଖ, ଏ ଦୁର୍ବଳ ଗୋଡ଼ ଦିଟା ଆଉ ଉଠୁନି। ବୟସ 80 ଟପିଲାଣି, ପୁରୀ ଯିବାକୁ ଆଉ ବଳ ନାହିଁ।
କିନ୍ତୁ ଜେଜେମା, ତୁ ତ କହୁ ମନରେ ସବୁବେଳେ ଜଗା ରହିବା ଦରକାର, ତାହେଲେ ପୁରୀ ଯିବା କଣ ନିହାତି ଦରକାର କି?
ଆରେ ପାଗଳ, ମନରେ ରଖିବା ଆଉ ନିଜ ହାତରେ ରଥ ଦଉଡ଼ି ଛୁଇଁବା ଭିତରେ ଆକାଶ ପାତାଳର ଫରକ। ସେ ଦଉଡ଼ି ଛୁଇଁଲେ ଯୋଉ ଶାନ୍ତି ମିଳେ, ସେ ବଡ଼ ଦାଣ୍ଡର ମାଟି, ସେ ବାସନା, ସେ ଘଣ୍ଟ ଘଣ୍ଟାର ଶବଦ ଆଉ ପବନରେ ଭାସି ଆସୁଥିବା କସ୍ତୁରୀ ଚନ୍ଦନର, ସେ ସବୁ କଣ ମନ ଭିତରେ ମିଳିବ ରେ? ମୁଁ ଆଖି ବନ୍ଦ ହବା ଆଗରୁ ଆଉ ଥରେ ସେ ଦଉଡ଼ି ଧରିବାର ଥିଲା।
ମୋ ଜେଜେମା ପୁରୀ ଯାଇପାରିବେନି ତ କଣ ହେଲା, ମୁଁ ସେଇ ବଡ଼ ଦାଣ୍ଡକୁ ଆମ ଘର ଅଗଣାକୁ ନେଇ ଆସିବି।
ଆରେ ମୁକୁନ୍ଦା, ଏ ଖରାଟାରେ କି ଖେଳନା ବନଉଛୁ? ଆଜି ଯଦି ମୋ ସାଙ୍ଗରେ ପୁରୀ ଯାଇଥାନ୍ତୁ, ପେଟେ ମାଲପୁଆ ଖୁଆଇ ଦେଇଥାନ୍ତି ତତେ।
ଆହାହାହା, ତମର ସେଇ ଗୋଟିଏ କାମ, ଖାଲି ଖାଇବା। ଦେଖୁନ, ଛୁଆଟା କେତେବେଳୁ ଭକ୍ତିରେ ଠାକୁରଙ୍କର ରଥ ତିଆରି କରୁଛି, ନିଜେ ତ କାଠିଟିଏ ଭାଙ୍ଗିକି ଦିଖଣ୍ଡ କରିପାରିବନି, ଆସିଛନ୍ତି ବଡ଼ଦାଣ୍ଡର ନାୟକ ହେବାକୁ।
ଆରେ ଛାଡ଼ ଛାଡ଼, ମୁଁ ତ ଖାଲି ପିଲାଟାକୁ ଉତ୍ସାହ ଦଉଥିଲି।
ହେ କାଳିଆ ସାଆନ୍ତ, ମୋ ଜେଜେମା କହୁଥିଲା ତୁମେ କୁଆଡ଼େ ବଡ଼ ଦାଣ୍ଡରେ ବୁଲିବାକୁ ବାହାରୁଛ, କିନ୍ତୁ ମୋ ଜେଜେମା ବହୁତ କାନ୍ଦୁଛି ତୁମ ପାଇଁ। ଆଜି ଦିନକ ପାଇଁ ଟିକେ ମୋ ରଥରେ ବସିବ ପ୍ରଭୁ। ମୁଁ ଜାଣିଛି ମୋ ରଥ ତୁମ ନନ୍ଦିଘୋଷ ପରି ଏତେ ବଡ଼ ନୁହେଁ, କିନ୍ତୁ ମୁଁ ବହୁତ ଭଲ ପାଇବା ଦେଇ ତିଆରି କରିଛି ମହାପ୍ରଭୁ। ଜେଜେମା, ଜେଜେମା, ଉଠୁ ଉଠୁ, ଚାଲ ଦେଖିବୁ ଜଗନ୍ନାଥ ତୋ ପାଇଁ କଣ ପଠେଇଛନ୍ତି।
ଆରେ ବଦମାସ, କଣ କରୁଛୁ? ଆଖି ଛାଡ଼େ। ମୋ ଗୋଡ଼କୁ ଯେମିତି କଷ୍ଟ, ମୁଁ କେମିତି ଉଠିବି? ଓହୋ।
ମୁଁ ତତେ ଧରିକି ନେଇଯିବି, ତୁ ଖାଲି ମୋ ସାଙ୍ଗରେ ଆସେ, ଆସେ। ଏବେ ଆଖି ଖୋଲ ଜେଜେମା।
ଆରେ ଇଏ କଣ? ଏ କାଳିଆ ସାଆନ୍ତ, ବଡ଼ ଠାକୁର, ମା ସୁଭଦ୍ରା।
ତୁ ପୁରୀ ଯାଇପାରିଲୁନି ତ କଣ ହେଲା ଜେଜେମା, ଏଇ ଦେଖ ନନ୍ଦିଘୋଷ ନିଜେ ଆମ ଘରକୁ ଆସିଯାଇଛି। ନେ ଦଉଡ଼ି ଧର, ରଥ ଟାଣିବୁ ପରା କହୁଥିଲୁ, ନେ ଦଉଡ଼ି ଧର।
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ଆଲୋ ଚମ୍ପି, ଏ ଚମ୍ପି, ହେମା ନାନୀ ଘରେ ଆଜି 56 ଭୋଗ ତିଆରି ହେଇଛି କିଲୋ। ପୁରା ଖଜା, କାନିକା, ଡାଲମାର ବାସ୍ନା ଆସୁଛି। ଏ ମକରନ୍ଦ ବଞ୍ଚି ଥାଉ ଥାଉ ପଡ଼ୋଶୀ ଘରେ ଏତେ ବଡ଼ ଭୋଜି, ମୁଁ ଯାଉଛି।
ଆରେ ଟିକେ ରହିଲ, ଏ ତ କସ୍ତୁରୀ ଆଉ ଚନ୍ଦନର ମହକ।
ବା ଜେଜେମା, ଏତେ ସୁନ୍ଦର ବାସ୍ନା କୋଉଠୁ ଆସୁଛି? ପୁରା ଘର ମହକି ଗଲାଣି।
ଏଇଟା କସ୍ତୁରୀ ଆଉ ଚନ୍ଦନର ବାସ୍ନାରେ ଧନ, ମୋ କାଳିଆର ବାସନା।
କ୍ଷମା କର ପ୍ରଭୁ, ମୁଁ ବୋକା, ତୁମ ଦିବ୍ୟ ବାସ୍ନାକୁ ଖଜା କାନିକା ଭାବିଦେଲି।
ଆଜି ମୁକୁନ୍ଦ ପାଇଁ ଆମ ସମସ୍ତଙ୍କର ପୁରୀ ଦର୍ଶନ ହେଇଗଲା।
ଆରେ, ଆଜି ପ୍ରମାଣ କରିଦେଲୁରେ ମୁକୁନ୍ଦ, ରଥଯାତ୍ରା କେବଳ ପୁରୀର ବଡ଼ଦାଣ୍ଡରେ ସୀମିତ ନୁହେଁ। ଯଦି ମନରେ ଶ୍ରଦ୍ଧା ଭକ୍ତି ଥାଏ, ତେବେ ଗୋଟେ ଛୋଟିଆ କାଠ ରଥ ବି ନନ୍ଦିଘୋଷ ପାଲଟିଯାଏ, ଆଉ ନିଜ ଘରର ଅଗଣା ବି ବଡ଼ଦାଣ୍ଡ ହେଇଯାଏ। ଠାକୁର କେବଳ ଭାବର ଭୋକିଲା, ଖାଲି ଭାବର ଭୋକିଲା।